ଗଛ ମୂଳେ ପାଠପଢ଼ା, ପଡ଼ିଆରେ ରୋଷେଇ। କପ୍ତିପଦା ବ୍ଲକ ଶରତ ପଞ୍ଚାୟତ ଖଳାସାହି ଗ୍ରାମରେ ଆଜକୁ 3 ମାସ ହେବ ଅଙ୍ଗନବାଡ଼ି ପିଲାମାନେ ଗଛ ମୂଳେ ପାଠ ପଢ଼ିବା ଦେଖିବାକୁ ମିଳିଛି। ଏଠାରେ ଅଙ୍ଗନବାଡ଼ି ଘର ଥିଲେ ମଧ୍ୟ ଘର ଭିତରେ ପାଠ ପଢ଼ିବାରୁ ପିଲାମାନେ ବଞ୍ଚିତ। ଦୀର୍ଘଦିନ ବିତିଥିଲେ ମଧ୍ୟ ପ୍ରଶାସନର ଆଖି ଆଢୁଆଳରେ ପିଲାମାନେ ଶୀତ କାକରରେ ଗଛ ମୂଳେ ବସି ପାଠ ପଢ଼ୁଛନ୍ତି। ଶରତ ପଞ୍ଚାୟତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ଶତ ପ୍ରତିଶତ ଆଦିବାସୀ। ଆଦିବାସୀ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ପ୍ରାଥମିକ ଶିକ୍ଷା ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ଅଭିନବ ପ୍ରୟାସ। ଏଠାରେ କିନ୍ତୁ ସରକାରୀ ଯୋଜନାକୁ କିଛି ଗ୍ରାମବାସୀ ନିଜ ସ୍ୱାର୍ଥ ପାଇଁ ସଫଳ ହେବାକୁ ଦେଉନଥିବା ଅଭିଯୋଗ ହୋଇଛି। ଗତ ସେପ୍ଟେମ୍ବର ମାସ 17 ତାରିଖଠାରୁ ସେହି ଗ୍ରାମର ରାମରାୟ ଟୁଡୁ ନାମକ ଏକ ବ୍ୟକ୍ତି ଅଙ୍ଗନବାଡ଼ି ଘରେ ତାଲା ପକାଇ ଦେଇଥିଲେ। ଗୃହ ନିର୍ମାଣ ହୋଇଥିବା ଜାଗାଟି ତାଙ୍କ ପୈତୃକ ସମ୍ପତ୍ତି ବୋଲି ଦାବି କରିବା ସହ ପରିବାରର ଜଣଙ୍କୁ ଚାକିରି ଦେବା ଦାବି କରିଛନ୍ତି। ଯଦି ପରିବାରର କାହାକୁ ଚାକିରି ନ ମିଳେ, ତେବେ ସେ ଜାଗାଟି ନିଜ ଦଖଲକୁ ନେବାକୁ ବାଧ୍ୟ ହେବେ ବୋଲି ପ୍ରକାଶ କରିଛନ୍ତି। ସେପଟେ ଗ୍ରାମ ମୁଖିଆ ଗ୍ରାମରେ ପଞ୍ଚାୟତ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସରକାରୀ ଜମିରେ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯିବାର ନିୟମ ଥିବା ସତ୍ତ୍ୱେ ଅଧିକାରୀ କିଭଳି ଭାବରେ ଜଣଙ୍କ ଟିକେଟ୍ ଲାଇନରେ ଗୃହ ନିର୍ମାଣ କଲେ କିମ୍ବା ନିର୍ମାଣ ହୋଇଥିବା ଘରକୁ ବ୍ୟକ୍ତି ଜଣକ ଅଜାଣତରେ ନିଜର ଟିକେଟ୍ ଲ୍ୟାଣ୍ଡ କହୁଛନ୍ତି, ତାହା ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।
ମୁଁ ରବୀନ୍ଦ୍ର ବିନ୍ଧାଣୀ।
ରବୀନ୍ଦ୍ର, ଏଇ ଯେଉଁ ଆପଣ କେତେ ମାସ ହେଲା ଏଇଠି ବାହାରେ ଛୁଆମାନେ ପଢୁଛନ୍ତି?
ହଁ, ହେଇଗଲାଣି 5-6 ମାସ ହେଇଗଲାଣି।
5-6 ମାସ ଏମିତି ବାହାରେ ପଢୁଛନ୍ତି। ଆଉ କୌଣସି କେହି କିଛି ଏଟାର ଷ୍ଟେପ୍ ନେଇନାହାନ୍ତି?
ନାଇଁ, ସେମିତି ଯାହା ହଉ ଗାଁ ମୁଖିଆଙ୍କୁ ଦେଇଥିଲେ ଆପ୍ଲିକେସନ୍, ତାପରେ ତାଙ୍କର CDPକୁ ଦେଇଥିଲେ ନା କ'ଣ, ତ ଗାଁରେ ତ କିଛି ଫାଇନାଲ୍ ହେଇପାରିଲା ନାହିଁ।
ଚାବି କିଏ ପକେଇଛି?
ଏଇ ଜାଗା ବାଲା, ଜାଗା ଯାହା ଜାଗାରେ ସ୍କୁଲଟା ହେଇଛି।
ତାଙ୍କ ନାଁ କ'ଣ?
ତାଙ୍କର ଏଇ ରାମରାୟ ଟୁଡୁ।
ରାମରାୟ ଟୁଡୁ। ରାମରାୟ ଟୁଡୁ ଚାବି ମାରିଦେଇଛି।
ରାମରାୟ।
ସେ କ'ଣ କହୁଛି?
ରାମରାୟ ଟୁଡୁ, ତାପରେ ତାଙ୍କ ଭାଇ ବୋଧେ ଏରକମ।
କ'ଣ କହୁଛି ସେ? କ'ଣ କହୁଛି?
ସେ ତାଙ୍କର କହିବା କଥା ଯେ ସେମାନେ ତାଙ୍କର ଗୋଟେ ପୋଷ୍ଟ, ସେମାନେ ଆଗରୁ ଯେଉଁ ରୋଷେଇ କରୁଥିଲେ ସେଇ ପୋଷ୍ଟରେ ଗୋଟେ ରହିବେ। ତ ସେଇ ଭିତରେ କ'ଣ କେମିତି ସିଲେକ୍ସନ୍ ହେଇଯାଇଛି କି କ'ଣ, ତେଣୁ ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି ଆଉ।
ସେଇପାଇଁ ସେମାନେ 6 ମାସ ହେଲା ବାହାରେ ରୋଷେଇ ହେଉଛି।
ସେଇଥିପାଇଁ ଚାବି ମାରିଛନ୍ତି। ବାହାରେ ରୋଷେଇ ହେଉଛି ଆଉ।
ବାହାରେ ପଢୁଛନ୍ତି।
କରିଥିଲେ ହେଇଥାନ୍ତା।
ଦିଦି, ପରିଚୟ ଦେବ।
ଆଜ୍ଞା।
ପରିଚୟ, ଆପଣଙ୍କ ନାଁ କ'ଣ?
ଅନସୂୟା ପ୍ରଧାନ।
ଏଇଟା କୋଉ ସେଣ୍ଟର ନା?
ଶରତ ଖଳାସାହି।
ଶରତ। ଆଚ୍ଛା, ବାହାରେ ବସିଛ କାହିଁକି? ବାହାରେ ବସିଲେ ପିଲାମାନେ?
ବାହାରେ ବସିଲେ ଏଥିପାଇଁ ଯେ ତାଙ୍କର ହେଲ୍ପର ତାଙ୍କର ମନ ମାନିଲାନି, ଆଉ କହିଲେ ତାଙ୍କ ଘରୁଆ ଲୋକ ଯଦି ପୋଷ୍ଟିଂ ହେବେ ତାହେଲେ ତାଙ୍କର ଜାଗା ଛାଡ଼ିବେ, ନହେଲେ ନାହିଁ ଜାଗା ଛାଡ଼ିବେ ନାହିଁ। ଅନ୍ୟ କେହି ଲୋକ, ଅନ୍ୟ ଗାଁର କେହି ଲୋକ ଯଦି ସହକର୍ମୀ ଭାବେ ରୁହନ୍ତି ତାହେଲେ ଜାଗା ଛାଡ଼ିବେ ନାହିଁ। ତାଙ୍କ ଜାଗା।
ଆଚ୍ଛା, ଆଉ ଦିଦି, ରୋଷେଇ ବି ବାହାରେ ହେଉଛି?
ହଁ, ରୋଷେଇ ତାଙ୍କ ଘରୁ କରିକି ଆଣୁଛୁ।
ଆଚ୍ଛା, ରୋଷେଇ ବାହାରେ ହେଉଛି। ମାସେ 2 ମାସ ହବ ତାହେଲେ?
ହଁ, ସେପ୍ଟେମ୍ବର 17 ତାରିଖ ପାଖରୁ ଆମେ ଏଇ ବାହାରେ ବସିଛେ। ସେଇଦିନ ପାଖରୁ ଆମର ବାଡ଼ ଉଧରା ହେଇଥିଲା, ସେଇଦିନ ପାଖରୁ।
ଗାଁ ଲୋକ ମିଟିଂ ବସିଥିଲେ? ଗାଁ
ହଁ, ଗାଁ ଲୋକ ମିଟିଂ ବସିଥିଲେ।
ହଁ, ଗାଁ ଲୋକ କ'ଣ କହିଲେ?
ଗାଁର ଲୋକ କହିଲେ ଯେ ଆମେ ଏଥିରେ କିଛି କହିପାରିବା ନାହିଁ, ତାଙ୍କର ପ୍ରଶାସନ ଯାହା କରିବ ସେଇଥିରେ ଆମେ ସମର୍ଥ ଅଛୁ।
ଆଚ୍ଛା।
ତାଙ୍କର ତ ସେମାନେ କହୁଛନ୍ତି ତାଙ୍କର ଲୋକକୁ, ଘରୁଆ ଲୋକକୁ ହେଲ୍ପର ଦିଅନ୍ତୁ। ଆମେ ତ ସେ ହେଲ୍ପର ତାଙ୍କ ଘରୁଆ ଲୋକଙ୍କୁ ଆମେ ଦେଇପାରିବାନି। ତାଙ୍କର ଗଭର୍ଣ୍ଣମେଣ୍ଟ ସରକାର ନିଯୁକ୍ତି କରୁଛନ୍ତି, ତେଣୁ ତାଙ୍କର ପ୍ରଶାସନ ଯାହା କରିବ ଆମେ ସେଥିରେ ରାଜି।
ହଁ, ଆପଣଙ୍କ ନାଁ କହିବେ?
ମୋ ନାଁ ହେଉଛି ମନୋଜ ହେମ୍ବ୍ରମ, ଘର ଶରତ।
କ'ଣ ଏମାନେ ଅଙ୍ଗନବାଡ଼ି ପିଲା ବାହାରେ ବସିଛନ୍ତି କାହିଁକି?
କାହିଁକିନା ଏକ ମାସ ହେଲାଣି ଚାବି ମରା ହେଇଛି, କାହିଁକିନା ଏଇ ଜାଗା ବାଲା ଚାକିରି ଦରକାର ହେଉଛି ନା, ସେଥିପାଇଁ ତାଙ୍କର ଚାବି ମାରି ଦେଇଛନ୍ତି ଆଉ ସେଥିପାଇଁ ଏଠି ବସୁଛନ୍ତି।
ବାହାରେ।
ବାହାରେ ବସୁଛନ୍ତି। ଏଠି ମାନେ ଗଛ ମୂଳେ ଭାତ ସବୁ ରୋଷେଇ ବାସ ହେଉଛି।
ଗାଁ ଲୋକ ବସିଥିଲେ ମିଟିଂ?
ହଁ, ମିଟିଂ ବସିଥିଲେ।
ଗାଁ ଲୋକ କ'ଣ ଫାଇନାଲ କଲେ?
ଫାଇନାଲ ତ ହେଇପାରିଲାନି, କାହିଁକିନା ତାଙ୍କ ଜାଗା ବାଡ଼ି ଲୋକ କହୁଛନ୍ତି ଆମେ ଚାକିରି ଦେଲେ ଯାଇକି ଆମେ ଛାଡ଼ିବୁ।
ଜାଗାର ଟିକଟ ପତ୍ର ତାଙ୍କ ନାଁରେ ଅଛି?
ସେଇଟା ଆମେ ତ କହିପାରିବୁନି।
ଆପଣଙ୍କ ନାଁ ପରିଚୟ?
ରୂପାଇ ସୋରେନ।
ଏଟା କୋଉ ଗାଁ?
ଏଟା ସାର୍ ଶରତ ଇଏ ଖଳାସାହି।
ଖଳାସ।
ଆଜ୍ଞା।
କେତେ ଦିନ ହେଲା ଏଠି ଚାବି ମରା ହେଇଛି?
ଗୋଟେ ମାସ ହେଇଗଲା ସାର୍।
ଗୋଟେ ମାସ?
ଆଜ୍ଞା।
ପିଲାମାନେ ବାହାରେ ପଢୁଛନ୍ତି?
ବାହାରେ ପଢ଼ୁଛନ୍ତି।
ରୋଷେଇ ବି ବାହାରେ?
ବାହାରେ ରୋଷେଇ।
ବାହାରେ ରୋଷେଇ ହେଉଛି?
ଆଜ୍ଞା, ଏଇ ଗଛ ମୂଳେ ତ ରୋଷେଇ ହେଉଛି ଆଉ।
ଗଛ ମୂଳରେ?
ଆଜ୍ଞା।
କେହି ବୁଝୁନାହାନ୍ତି?
କିଏ ଆଉ ବୁଝିବେ ସାର୍?
କେହି ସରକାରୀ ପ୍ରଶାସନ କେହି ଆସିନାହାନ୍ତି?
କିଏ ବି ଆସିନାହାନ୍ତି।
କେବେ ଆସିନାହାନ୍ତି?
ନା।
ଆପଣ ଗାଁ ଲୋକ କମିଟି ବସିଥିଲେ?
ହଁ, କମିଟି ବସିଥିଲେ।
କ'ଣ ଫାଇନାଲ କଲ?
ସମାଧାନ ହେଲାନି।
ସମାଧାନ ହେଇପାରିଲାନି?
ନା।